ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଐତିହାସିକ ଗ୍ରାମ ସୁଆଣ୍ଡୋରେ ହୋଇଥିବା ଗୋପବନ୍ଧୁଙ୍କର ବିଭିନ୍ନ ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ନାତୁଣୀ ବୋହୂ ଲୀଳାବତୀଙ୍କୁ ନ ଛାଡ଼ିବା ଦୁର୍ବ୍ୟବହାର ପ୍ରତିବାଦରେ ସତ୍ୟବାଦୀ ଥାନାରେ ଅଭିଯୋଗ ହୋଇଛି। ସୁଆଣ୍ଡୋ ଗ୍ରାମର ବିକାଶକୁ ନେଇ ରାଜ୍ୟ ସରକାର ଗତ ଫେବୃଆରୀ 23 ତାରିଖରେ ସୁଆଣ୍ଡୋର ବିଭିନ୍ନ ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିଲେ। ଏହି ଉତ୍ସବରେ ରାଜ୍ୟ ସରକାରଙ୍କର ତରଫରୁ ଗୋପବନ୍ଧୁଙ୍କ ପରିବାର ସଦସ୍ୟଙ୍କୁ ମଞ୍ଚରେ ସମ୍ମାନିତ କରାଯିବା ନିମନ୍ତେ ଏକ ତାଲିକା ପ୍ରସ୍ତୁତ କରାଯାଇଥିଲା। 85 ବର୍ଷ ବୟସ୍କ ନାତୁଣୀ ବୋହୂ ଦାବି କରୁଥିବା ଯେତେବେଳେ ଅଜା ଘରର ବିକାଶକୁ ନେଇ ଖୁସିରେ ଆସିଥିଲେ, ତାଙ୍କର ନାଁ ଏହି ତାଲିକାରେ ନଥିବାରୁ ଲୀଳାବତୀ ସେଠାରେ ଘଣ୍ଟା ଘଣ୍ଟା ଖରାରେ ଅପେକ୍ଷା କରିଥିଲେ ମଧ୍ୟ ଉପସ୍ଥିତ ପୋଲିସ ଅଧିକାରୀ ଗ୍ରାମ ଭିତରକୁ ଯିବାକୁ ବାରଣ କରିଥିଲେ। ଲୀଳାବତୀ କାନ୍ଦି କାନ୍ଦି ସୁଆଣ୍ଡୋ ମୁଣ୍ଡରୁ ଫେରି ଆସିଥିଲେ। ସେଦିନ ଘଟିଥିବା ଏହି ଘଟଣା ସହିତ ଗୋପବନ୍ଧୁ ଦାସଙ୍କ ଦୟାଦ ଧୀରେନ୍ଦ୍ରନାଥ ଦାସଙ୍କ ସିଧାସଳଖ ସମ୍ପୃକ୍ତି ଥିବା ଅଭିଯୋଗରେ ରବିବାର ମଧ୍ୟାହ୍ନରେ ସତ୍ୟବାଦୀ ଥାନା ଆଇଆଇସି ବିଜୟ କେତନ ବେହେରାଙ୍କୁ ଧୀରେନ୍ଦ୍ରନାଥ ଦାସଙ୍କ ବିରୋଧରେ ଗୋପବନ୍ଧୁ ଅଣନାତି ବୋଲି ଦାବି କରୁଥିବା କାଳୀପ୍ରସନ୍ନ ମିଶ୍ର ଏବଂ ବଡ଼ନାତି ଆଦ୍ୟା ସିଦ୍ଧି ମିଶ୍ର ଅଭିଯୋଗ ପତ୍ର ଦେଇଥିଲେ।
ସେତେବେଳେ ତାଙ୍କୁ ଧୀରେନ ଦାସଙ୍କର କିଛି ଗୁଣ୍ଡା ଧମକ ଦେଇଥିଲେ, ତମେ ୟା ଭିତରେ ପଶିପାରିବ ନାହିଁ, ଯଦି ପଶିବ ତମେ ଆମକୁ ଜୀବନରେ ମାରିଦେବୁ। ସେ ଦୁଃଖରେ। ଏବଂ ଦ୍ୱିତୀୟ କଥା ହେଉଛି, ଧୀରେନ ଦାସ ଗୋପବନ୍ଧୁ ଦାସଙ୍କ ନାତି କହି ପବ୍ଲିକ, ଗୋପବନ୍ଧୁ ଦାସଙ୍କ ପରିବାର ଏବଂ ସରକାରଙ୍କୁ ଠକି ଆସିଛନ୍ତି। ମୋର ମଧ୍ୟ ଆଲିଗେସନ୍ ହେଇଛି ଆପଣଙ୍କର ତହସିଲଦାରଙ୍କ ବିରୁଦ୍ଧରେ ଯେ ତହସିଲଦାର ଏବଂ ତହସିଲଦାରଙ୍କ ଅଫିସ୍ ମଧ୍ୟ ଏଥିରେ କନାଇଭ୍ ହେଇଥାଇପାରନ୍ତି। ଯେଉଁ ଡକୁମେଣ୍ଟ ଫର୍ଜରୀ ତିଆରି କରାଯାଇଛି, ସେଥିରେ ସେମାନଙ୍କ ମଧ୍ୟ ହାତ ଥାଇପାରେ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ଇନଭେଷ୍ଟିଗେସନ୍ କରୁ, ଓଡ଼ିଶାର ଜନସାଧାରଣ ଜାଣନ୍ତୁ ପ୍ରକୃତରେ ଗୋପବନ୍ଧୁ ଦାସଙ୍କର ପରିବାର କିଏ, ପ୍ରୋଜେନି କିଏ, ତାଙ୍କ ଜେନେରୋଲୋଜି କ'ଣ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।